ଭିଜିଲାନ୍ସ ଜାଲରେ କଟକ ସିଡିଏମ୍ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ଘର, ଅଫିସ, ଫାର୍ମ ହାଉସ୍ ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍। କେନ୍ଦୁଝର ଚମ୍ପୁଆ ରେଞ୍ଜରେ 30 ଟିକିଆ ହାତୀ ପଲଙ୍କ ଉପଦ୍ରବ। 8 ଦିନ ହେଲା ଲୋକଙ୍କର ନିଦ ହଜେଇଲାଣି ହାତୀ। ଘର ଭାଙ୍ଗୁଛନ୍ତି, ଲୋକଙ୍କୁ କରୁଛନ୍ତି ଆକ୍ରମଣ। ଗାଁ ଗାଁ ବୁଲି ମାଇକ୍ ଯୋଗେ ସତର୍କ କରାଉଛି ବନ ବିଭାଗ। ଜୋର ଧରିଲା ଏନ୍ଏସି ଦାବି। ବେଗୁନିଆ, ବୋରିଗୁମା, ଜୟପାଟଣାରେ ବନ୍ଦ ପାଳନ। ବେଗୁନିଆରେ 6 ଘଣ୍ଟିଆ, ବୋରିଗୁମାରେ 12 ଘଣ୍ଟିଆ ବନ୍ଦ ପାଳନ। ଜରୁରୀକାଳୀନ ସେବାକୁ ଛାଡ଼ି ସବୁକିଛି ଠପ୍। ଗଞ୍ଜାମ ଭଞ୍ଜବିହାରରେ ଛାତ୍ର ଅଣଛାତ୍ର ବିବାଦ ପରେ ବିଶ୍ୱବିଦ୍ୟାଳୟରେ କଡ଼ା ନିୟମ। ହଷ୍ଟେଲରେ ଅଣଛାତ୍ରଙ୍କୁ ଖୋଜିବ ସ୍ୱତନ୍ତ୍ର କମିଟି। ପ୍ରତି କୋଠରୀକୁ ଯାଇ ଯାଞ୍ଚ କରିବେ ସ୍କ୍ୱାଡ୍। ସନ୍ଧ୍ୟା 5ଟା ପରେ ବନ୍ଦ ହେବ ଫାଟକ। I card ନଥିଲେ କ୍ୟାମ୍ପସରେ ପ୍ରବେଶ ମନା। ଓଟିଇଟି ପ୍ରଶ୍ନପତ୍ର ଅନିୟମିତତା ମାମଲା। ଆଜି କଟକ ଏଡିଜେ 3 କୋର୍ଟରେ ଗିରଫ 8 ଅଭିଯୁକ୍ତଙ୍କର ଜାମିନ ଆବେଦନ ଶୁଣାଣି। ସେପଟେ ଗତକାଲିଠୁ ଦିନିକିଆ ରିମାଣ୍ଡରେ ଆସିଛନ୍ତି ଦଲାଲ ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀ। କୁକୁରଙ୍କୁ ସ୍ଥାନାନ୍ତର ଓ ବନ୍ଧ୍ୟାକରଣ ପ୍ରସଙ୍ଗରେ ଆଜି ଆସିବ ଚୂଡ଼ାନ୍ତ ରାୟ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବୁଲା କୁକୁରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାୟ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ପୂର୍ବ ଶୁଣାଣିରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମର୍ଥନ କରିଥିଲେ ଖଣ୍ଡପୀଠ।